53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ହେଉଛି ତ୍ୱରାନ୍ୱିତ। ଜାତୀୟ ରାଜପଥକୁ କରାଯାଉଛି 4 ଲେନ୍। ଦୀର୍ଘ 4 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଯାତାୟାତ କରିବା ହୋଇପଡ଼ିଛି ବଡ଼ କଷ୍ଟକର। ଅନେକ ଥର ଅଭିଯୋଗ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି, ଯାହାଫଳରେ ସ୍ଥାନୀୟ ତହସିଲ ସାମ୍ନାରେ ଅନଶନରେ ବସିଲେ ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟର ବରିଷ୍ଠ ନାଗରିକ।
ବହୁତ ଦିନ ହେଲା ସରକାର ଭୁବନ ପ୍ରତି ଯେଉଁ ପ୍ରକାର ବୈମାତୃକ ମନୋଭାବ କରିକିରି ଆମର ଏ ରାସ୍ତା ବାବଦ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି ରାଜରାସ୍ତାରେ ଉଠିକିରି ତହସିଲ ଅଫିସ ସାମ୍ନାରେ ଅନଶନରେ ବସିଛୁ। ଯଦି ଫର୍ଦର ଆର କୌଣସି ପ୍ରକାର ଷ୍ଟେପ୍ ନ ନିଅନ୍ତି, ସରକାରଙ୍କୁ ଚେତାବନୀ ଦେଲା ଭଳି ଆମେ ମଧ୍ୟ କହୁଛୁ, ୟା ପାଇଁ ଗୋଟେ ବିରାଟ ପରିବର୍ତ୍ତନ ଆସିବ ଆଉ ଆମ ଭୁବନ ସ୍ୱତନ୍ତ୍ର ଜାଗ୍ରତ ହେବ, ରାସ୍ତା ରୋକା ହେବ, ସରକାରଙ୍କର କାରନାମା ଉପରେ ଆମେ ହସ୍ତକ୍ଷେପ କରିବାକୁ ବାଧ୍ୟ ହେବୁ।
ଜାତୀୟ ରାଜପଥ 53 ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଠାରୁ ତାଳଚେର ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥକୁ 4 ଲେନ୍ କରାଯାଉଛି। କିନ୍ତୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନୀଳମାଧବ ପେଟ୍ରୋଲ ପମ୍ପ ଠାରୁ କାଳୀବଜାର ଦେଇ ଯାଇଥିବା ଜାତୀୟ ରାଜପଥଟି ଦୀର୍ଘ 4 କିଲୋମିଟର କୋର୍ଟ ଛକ ପର୍ଯ୍ୟନ୍ତ ମରଣଯନ୍ତା ପାଲଟିଛି। ଯେତେ ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ବି ପ୍ରଶାସନର ନିଦ ଭାଙ୍ଗୁନାହିଁ। ଦିନକୁ ଦିନ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଲୋକମାନଙ୍କ ପକ୍ଷରେ ଯାତାୟାତ କରିବା ବଡ଼ କଷ୍ଟକର ହୋଇପଡ଼ିଛି। ଧୂଳି ଝଡ଼ରେ ଲୋକେ ଅତିଷ୍ଠ ହେଲା ବେଳକୁ କେତେବେଳେ ଯେ ରାସ୍ତାରେ ପାଣି ଲହଡ଼ି ମାଡ଼ୁଥିବାରୁ ନାହିଁ ନଥିବା ସମସ୍ୟା ଉପୁଜିଛି। ରାସ୍ତାର ସ୍ଥାୟୀ ମରାମତି ପାଇଁ ଅଣ୍ଟା ଭିଡ଼ିଛି ଭୁବନର ବରିଷ୍ଠ ନାଗରିକ ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟ। ଏହି ଟ୍ରଷ୍ଟ ତରଫରୁ ରାସ୍ତାର ସ୍ଥାୟୀ ମରାମତି ପାଇଁ ଏକ ମାସ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ସେଥିରେ ଲିଖିତ ହୋଇଥିଲା ଯେ ଚଳିତ ମାସ 22 ତାରିଖ ସୁଦ୍ଧା ରାସ୍ତାର ସ୍ଥାୟୀ ମରାମତି କରାନଗଲେ 23 ତାରିଖରେ ବରିଷ୍ଠ ନାଗରିକ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ନିକଟରେ ଅନଶନ ଧର୍ମଘଟ କରିବେ। ତେଣୁ ଆଜି ସ୍ଥାନୀୟ ଡାକ ବଙ୍ଗଳାରୁ ପଦଯାତ୍ରା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ବରିଷ୍ଠ ନାଗରିକଙ୍କ ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଅନଶନ ଧର୍ମଘଟ କରିବେ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ନାଗରିକ।
ଦୁଃଖର ବିଷୟ, ଆମର ଭୁବନ ସିଭିଲ କୋର୍ଟ ଠାରୁ ନୀଳମାଧବ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଭୁବନ NH ଦେଇକି ଯାଇଥିବା ଯେଉଁ ଜାତୀୟ ରାଜପଥ ଏ ବହୁତ ମାନେ କ୍ଷତି ହେଇଛି, ଯାହାଦ୍ୱାରା କି ଆଗାମୀ ଦିନ ପୂର୍ବରୁ ରାସ୍ତାଘାଟରେ ବହୁତ ଦୁର୍ଘଟଣାମାନ ଘଟିଛି। ଏଥିପାଇଁ ଆମେ ପ୍ରଶାସନ ଏବଂ ରାଜନେତାକୁ ବହୁବାର ଜଣେଇଛୁ। ଜଣେଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ନିକଟରେ ଆମର ବରିଷ୍ଠ ନାଗରିକ ସୁରକ୍ଷା କମିଟି ତରଫରୁ ଗୋଟେ ଦାବିପତ୍ର ଦିଆହେଇଥିଲା। ତାପରେ ପରେ ସେମାନେ କ'ଣ କଲେ, କିଛି ରାସ୍ତା ରିପେୟାରିଂ କରିଦେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ବହୁତ ଧୂଳି ଉଡ଼ୁଛି। ଗାଡ଼ି ମଟର ଯାତାୟାତ କଲେ ଲୋକମାନେ ଧୂଳି ଧୂସର ହୋଇଯାଇପାରୁଛନ୍ତି, ବିଭିନ୍ନ ରୋଗର ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଆମର ନାଗରିକ ସୁରକ୍ଷା କମିଟି ଏବଂ ଭୁବନ ଓକିଲ ସଂଘ ବିଚାର କରିକିନି ଆଜି ଆମେ ଆମର ଅନଶନରେ ବସୁଛୁ କାରଣ ଏ ରାସ୍ତାର ସମ୍ପୂର୍ଣ୍ଣ ମରାମତି ପାଇଁ। ଏଥିପାଇଁ ମଧ୍ୟ ପ୍ରଶାସନ କାଦୁଅ ଫୋପାଡ଼ୁଛି ପୂର୍ତ୍ତ ବିଭାଗକୁ, ପୂର୍ତ୍ତ ବିଭାଗ କହୁଛି ରାଜ ମାନେ ଜାତୀୟ ରାଜପଥକୁ, କେହି ରାସ୍ତା ମରାମତି କରୁନାହାନ୍ତି। ଦୀର୍ଘ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଥିପାଇଁ ଆମର ଆଜି
ଆମେ କହିବା କଥା ଯେ ବହୁତ ଲେଖିଲା ପରେ ବି କେହି କର୍ଣ୍ଣପାତ କଲେନି। ତେଣୁ ଆମେ ଆଜି ଆମେ ଅନଶନରେ ବସିଲୁ। ଆଜିଠାରୁ ଦୀର୍ଘ ଦିନ ଅନଶନରେ ବସିବୁ, ଦରକାର ପଡ଼ିଲେ ନହେବା ପର୍ଯ୍ୟନ୍ତ ବି ରହିବୁ। ତେଣୁ ଏ ଧୂଳି ଧୂସର ରାସ୍ତା ଅନେକ ଥର ଇଏ କରିବା, ଟିକିଏ କହିଲା ପରେ କିଏ କହିଛନ୍ତି, ପ୍ରଶାସନ ଠାରୁ ଏ ପର୍ଯ୍ୟନ୍ତ କେହି ଶୁଣିବାର ନାହିଁ। ତେଣୁ ସବୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ବି ଆମେ ଚିଠି ଦେଇଛୁ, ଚିଠି ଦିଆହେଇଛି। ତେଣୁ ଆମେ ଏହାର ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବା ପାଇଁ ଯିବ। ଏ ଅଞ୍ଚଳବାସୀଙ୍କୁ ସଚେତନ କରି ଏ ଜାଗା ବନ୍ଦ କରିବା ପାଇଁ ପ୍ରସ୍ତୁତ ବି ରହିବୁ। ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବା ପାଇଁ ବି ପ୍ରସ୍ତୁତ ରହିବୁ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।